ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆଉ ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଗତ 14 ତାରିଖରେ ଘଟିଥିବା ଭବାନୀପୁର ହତ୍ୟାକାଣ୍ଡ ପରି ଏହି ହତ୍ୟାକାଣ୍ଡ ଘଟିଛି। କେହି ଦୁର୍ବୃତ୍ତ ବା କେତେଜଣ ଦୁର୍ବୃତ୍ତ ମିଶିକରି ଏହି ହତ୍ୟା କରିଥିବା କଥା ପୋଲିସ ସନ୍ଦେହ କରୁଛି। ହତ୍ୟାକାରୀମାନେ ଯୁବକର ସମସ୍ତ ଶରୀରକୁ ଅତି ନୃଶଂସ ଭାବେ ଖଣ୍ଡ ଖଣ୍ଡ କରି ପାଣିରେ ଫିଙ୍ଗି ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ହତ୍ୟାକାରୀଙ୍କ ବିଷୟରେ କୌଣସି ସୁରାକ ପାଇନାହିଁ। ତେବେ ଏଭଳି ନୃଶଂସ ହତ୍ୟା ପରକ୍ରିୟା ପ୍ରୀତି କିମ୍ବା ଜମିବାଡ଼ି ଗଣ୍ଡଗୋଳରୁ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏହି ଜଘନ୍ୟ ହତ୍ୟା କେବେ ଘଟିଛି ବା କିଏ ଘଟାଇଛି ତାହା ନେଇ କୌଣସି ସୂଚନା ପୋଲିସର ହସ୍ତଗତ ହୋଇନାହିଁ। ତେବେ ମୃତ୍ୟୁ ଶବର କେତେକ ଅଂଶ ପାଣିରେ ଭାସୁଥିବା ନେଇ କେତେକ ଦେଖିବା ପରେ ଘଟଣା ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟିକୁ ଆସିଥିଲା। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ସଦର ଥାନାକୁ ସୂଚିତ କରିଥିଲେ। ସଦର ଥାନା ପୋଲିସ ଗତକାଲି ଘଟଣାସ୍ଥଳରେ ପହଞ୍ଚି ରାତି ସାରା ଖୋଜାଖୋଜି କରି ଗୋଟିଏ ଗୋଡ଼, ମୁଣ୍ଡ ଓ ମୃତକର ଜଙ୍ଘ ଭାଗକୁ ଗତକାଲି ମଧ୍ୟରାତ୍ରି ରାତ୍ରି ପ୍ରାୟ 2ଟା ସମୟରେ ଠାବ କରିଥିଲା। ଆଜି ଅନ୍ୟ ସମସ୍ତ ଅଂଶକୁ ଉଦ୍ଧାର କରିବା ନେଇ ଅଗ୍ନିଶମ ବିଭାଗ ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସ ଦୁଇଟି ହାତ, ଗୋଟିଏ ଗୋଡ଼ ପାଇଥିବା ବେଳେ ଏବେ ବି ଛାତି ଅଂଶକୁ ଖୋଜୁଛି।
ମୋ ଦାଦା।
ହଁ, କାଣା ହେଇଛି କହ ବାବୁ।
ମୁଇଁ ଗାଡ଼ିଥି ପଡ଼ି ଯାଇଥିଲି, ତାପରେ ସେ ମଲମ ନେଇକରା ରବିବାର ଦିନ ଯାଇଥିଲା ଆଉ ମଲମକେ ଦେଇଦେଲା। ଆଉ ଇ ମଲମ ଥି ନି ଛାଡ଼ବା ହେଲେ ଅଲଗା ମଲମ ଆନିକରା ଦେବି ଆଉ ପଲେଇ ଆଇଲା ସେ। ହେତ୍କି ନ ମୁଇଁ ଜାଣିଛେଁ। ତାପରେ ଏକଲା ଯାଇଥିଲା, ମୋର୍ ନେକେ ଯାଇଥିଲା ମଲମ ନେଇକରା।
କେନ୍ଟା?
କଟକ ଡେଗା।
ସେନୁ ଆସିଲା ପରେ ଆଜି ଯେନ୍ ଘଟଣାଟା ତମେ ଜାନବାର୍ ଲାଗି ପାଇଲ, ସେଟା କାଣା?
ସେ ଆଗକେ ମୁଇଁ ନି ଜାନି ଆଜ୍ଞା, କାଣା ଆଇଲା ଆଉ କାଣା ହେଲା ଯେ।
ଠିକ୍।
ତାର୍ ଭାଇକେ ମଲମ ନେଇ ଦେଇଛେଁ କହେଲା। ଆଉ ସେ ମତେ ଫୋନ୍ କଲା, ସେନେ ଘରକେ ଗଲା ଆଉ କହେଲା କି କେନ ଅଛୁ କହେଲା। ବୋଲେ ମୁଇଁ ବ୍ରିଜ୍ ମୁଡ଼ିନେ ଅଛେଁ କହିଲି। ବୋଲେ ଯାଉଛେଁ ନେ ତା କହେଲା। ତାପରେ ଆସ୍ଲା, ଆମେ ସେନେ ଟିକେ କୁସ୍ନା ପିଇଲୁ ଢାବା ଠାନେ। ଆଉ ଆମେ ସେ ପଛନି ଇଏ ଆଣିକି ଆମେ ଭାଗ୍ଲୁ। ତାମାନେ ସେନେ ରହିଗଲା। ବୋଲେ ଫେର୍ ଫୋନ୍ କଲା, ଆଉ ଗୋଟେ ଠାନେ ଆମେ ଦାରୁ ପିଉଥିଲୁ ବୋଲେ। ଆଉ ଆସ୍ଲା, ପିଇଲା ଆମର୍ ସାଙ୍ଗେ ବି। ଆଉ ସେନୁ ତାପରେ ହେଟା ହେଦି ଏକା ସାଙ୍ଗେ ଗଲୁ, ଘରକେ ଗଲୁ। ଘରନୁ ପଇସା ମାଗିକିନା ଆନ୍ଲା, ପିଇଲୁ। ଆଉ ସେନୁ ମୁଇଁ ମାତିଗଲି, କାଇଁ ଖୁବ୍ ଟିକେ ପିଇଥିଲି ନା ଇଏ ଦିନ। ଗୋଟେ ଢାବା ଠାନେ ସେନେ ବସ୍ଲୁ, ତାର୍ ଯାହାର୍ ଘରେ କାମ୍ କର୍ସି ସେ ମାଲିକ୍ ସାଙ୍ଗେ ତିନି ପଟ ଆଉ ପିଇଲୁ। ତାପରେ ମଗାଲେ ସେଟା ଇଂଲିଶ ଦାରୁ ଛୋଟିଆଟା ପିଇନୁ। ହେନେ ମୁଇଁ ମାତିଗଲି, ପଡ଼ିଗଲି। ତାପରେ ହେନୁ କେନ୍ତି ଗଲା ଯେ ମୁଇଁ ମତେ କେନ୍ତା ଛାଡ଼ିକିରା ଗଲା। ମୁଇଁ ତାକେ ଆଉ ହେନୁ ମୋର୍ ସୋର୍ ହେନୁ ନିନ। ସେମାନେ କେନ୍ତି ଗଲେ ଯେ ଆଉ ମୁଇଁ ନେଇ ଥାପ୍ ପାଇ। ସେନୁ ମୁଇଁ ଟିକେ ମାତିଗଲି ଆଉ ହେନୁ ଶୋଇଗଲି। ପଛେ ଦେଖ୍ବାର୍କେ ତାପରେ ନେଇନ ବୋଲେ ମୁଇଁ ପଲେଇ ଆସିଲି ଘର୍ ଏକ୍ଲା। ସେନେ ହେଇ ପାଖେ ଅଛି କାର୍ତ୍ତିକ କହେସନ୍। ତାପରେ ହେନେ ଘର୍ ବନେଇଛନ୍ ଆଉ ତାର୍ ସାଇଡ଼୍ ଦି ଆଲବେଷ୍ଟର୍ ଘରେ ତାପରେ ଦୁଇ ପ୍ରାଣୀ ରହୁଥିଲେ।
ମୃତ ଦୁର୍ଗା ମାଝୀର ମା ବାପା 4-5 ବର୍ଷ ପୂର୍ବରୁ ମରିଗଲା ପରେ ସେ ସୁନ୍ଦରଗଡ଼ କଲେଜ ବାଇପାସ୍ ନିକଟରେ ଜଣେ ମହିଳାଙ୍କ ସହ ରହୁଥିଲା। ପେଶାରେ ଜଣେ ଶ୍ରମିକ ଥିବାବେଳେ ସେ ଗତ ରବିବାରଠାରୁ କେଉଁଆଡ଼େ ନିଖୋଜ ଥିଲା ବୋଲି ତା ବାପାଙ୍କ ଭଉଣୀ ପିଉସୀ କହିଛନ୍ତି। ଗତକାଲି ବନ୍ଧପାଲିରେ ମୃତର ପିଉସୀ ମାଛ ବିକ୍ରି କରୁଥିବା ବେଳେ ପୋଲିସ ଗାଡ଼ି ଯିବା ନେଇ ସନ୍ଦେହ କରିବା ସହ ପୋଲିସ ଗାଡ଼ି ପଛେ ପଛେ ଘଟଣାସ୍ଥଳକୁ ଯାଇ ମୃତ ବ୍ୟକ୍ତିର ମୁଣ୍ଡ ମିଳିବା ପରେ ସେ ତାର ପୁତୁରା ଦୁର୍ଗା ବୋଲି ଚିହ୍ନଟ କରିଥିଲା। ତେବେ ମୃତ ଦୁର୍ଗା ଗତ ରବିବାର ଦିନ ତା ସାନ ଭାଇକୁ ଔଷଧ ଦେବା ସହ ତା ବଡ଼ ବାପା ପୁଅ ଭାଇ ସହ ମିଶି ବିଭିନ୍ନ ସ୍ଥାନରେ ମଦ୍ୟପାନ କରିଥିଲା। ଦୁହେଁ ମଦ୍ୟପାନ କରୁଥିବା ବେଳେ ଦୁର୍ଗା ଯେଉଁ ମାଲିକ ପାଖରେ ରହି କାମ କରୁଥିଲା ସେ ମଧ୍ୟ ତାଙ୍କ ସହ ମଦ୍ୟପାନ କରିଥିଲା ବୋଲି ମୃତ ଦୁର୍ଗାର ବଡ଼ ବାପା ପୁଅ ଭାଇ କହିଛି। ତେବେ ଦୁର୍ଗା ତା ନିକଟରୁ କେତେବେଳେ ଓ କେଉଁଆଡ଼େ ଗଲା ସେ ନେଇ ତାର ନଜର ନଥିଲା ବୋଲି ସେ କହିଛି। ଆଜି ମୃତ୍ୟୁର ପରିବାର ଲୋକେ ସଦର ଥାନାରେ ଜମିଛନ୍ତି। ପ୍ରକାଶ ଥାଉ କି ମୃତ ଦୁର୍ଗା ଯେଉଁ ମହିଳାଙ୍କ ନିକଟରେ ରହୁଥିଲା ତାଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲା। ସେ ଦୁର୍ଗା ତାକୁ ବିବାହ ନକରି ତା ସାଙ୍ଗେ ଏକା ଘରେ ରହୁଥିଲା ବୋଲି କେତେକ କହିଛନ୍ତି।
ମୋର୍ ଲେବର୍ ମାନେ କାମ କରୁଥିଲେ। ତାରପରେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ଆସିଲି ମୁଇଁ, ଦେଖିଲି ଯେ ସେ ଗଣ୍ଡିଟା ଆଉ ଗୋଡ଼ ମୁଣ୍ଡଟା ଭାସୁଥିଲା। ତାରପରେ ଗଲି ସଦର ଥାନା। ଆମର୍ ସଦର ଥାନାରେ ପୁଲିସ ଆଜ୍ଞାମାନକେ କହିଲି।
ଆଉ ସେମାନେ ଆସିଲେ, ତାଙ୍କର୍ ସାଙ୍ଗେ ବି ମୁଇଁ ଆସିଲି। ଆସିଲା ପରେ ଦେଖିଲେ ସେମାନେ, ଆଉ ଦେଖିଲା ପରେ ନେଲେ ସେ କିଛି ଯେନ୍ଟା ବାହାରିଥିଲା ସେଟା ନେଲେ। ଆଉ ତାରପରେ ଫେର୍ ଆଇଛନ୍। ଡୁବିକିରି ବୋଇଲେ ହାତ ଦୁଇଟା ବାହାରିଛି, ହାତ ଦୁଇଟା ବାହାରିଛି ଆଜ୍ଞା, ଆଉ ଗୋଡ଼ ଗୋଟେ ବାହାରିଛି।
ଆଉ ବଡି?
ଆଉ ବଡ଼ିଟା ନି ପାଇବାର୍, ଏବେ ଯାଏ ପାଇନି, ସେଟା ଖୋଜାଖୋଜି ଚାଲିଛନ୍।
ରବିବାର ଦିନୁ ପରେ ଯାଇଛେ ଯେ ତାହାକେ ନି ଖୋଜି ଖୋଜି ନି ପାଇଲୁ ବୋଲେ ହେଟା କାଲି ସୋର୍ ପାଇଲୁ ବୋଲେ ଦେଖିକା ଯେ ଆସ୍ଲୁ।
କେନ୍ତା କରି ସୁର ପାଇଲ ତମେ?
ଆମେ ମାଛ୍ ବିକି ଯାଇଥିଲୁ ଗାଁକେ ବୋଲେ ସେ ଗାଁ ଥି ଗାଡ଼ିଟା ଗଲା ବୋଲେ ଲୋକମାନେ କହିଲେ ବୋଲେ ଥାପ ପାଇଲୁ।
କେନ୍ ଗାଡ଼ି ଗଲା?
ପୋଲିସ ଗାଡ଼ି କେ ଯାଇଥିଲୁ।
କେନ୍ କେ?
ସେ ନେଇଛନ୍ ହେ ଇଏ ନେକେ ଦେଖିକା।
କାନ୍ଟା ଦେଖିଲ?
ତାର୍ ହେ ଇ ଗୁଟେ ଗୋଡ଼ ଅଛି, ଅଣ୍ଟାଟା ଅଛି ଆଉ ମୁଖଟା।
ବେ ଚିହ୍ନିଲ ସେଟା ତମର ଲୋକେ?
ହୁଁ। ଆମେ ତ ସେ ତ ସୁନ୍ଦରଗଡ଼େ ଥିଲା, ଆମେ ତ ଘରେ ଥିଲୁ ବୋଲେ ସେ କାଁଟା ହେଇଛେଟା ଆମେ ତ ସେଟା ନି ଜାନି।
ଦୁର୍ଗାକୁ କିଏ ମାରିଛି ବା କେଉଁମାନେ ମାରିଛନ୍ତି ସେ ନେଇ ପୋଲିସକୁ ଠୋସ୍ ସୂଚନା ମିଳିନାହିଁ। ଦୁର୍ଗାର ସମସ୍ତ ଦେହାବଶେଷ ଗଚ୍ଛିତ କରିବା ନେଇ ପୋଲିସ ଉଦ୍ୟମ ଜାରି ରଖିଥିବା କଥା ଏସିପି କହିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମସ୍ତ କଥା ଜଣାପଡ଼ିବ ବୋଲି ଏସିପି କହୁଛନ୍ତି। ଏହାସହ ପୋଲିସ ବିଭିନ୍ନ ଦିଗରୁ ଅନୁସନ୍ଧାନ ଜାରି ରଖିଥିବା କଥା ଏସିପି କହିଛନ୍ତି।
ଆମର ସଦର ଥାନା ଅଣ୍ଡରରେ ଗତକାଲି ସନ୍ଧ୍ୟା 4:30 5ଟା ବେଳକୁ ଗୋଟେ ଆମର ଇନଫର୍ମେସନ୍ ଆସିଥିଲା କି ବନପଲ୍ଲୀ ଗାଁ ପାଖରେ ଯେଉଁ ଏଇ ନଦୀ ଅଛି, ସେଇ ପାଖରେ ଗୋଟେ ଫ୍ଲୋଟିଂ ଡେଡ୍ ବଡି ମିଳିଛି ବୋଲି। ବେସ୍ଡ ଅନ୍ that report ଆମର ଇନଭେଷ୍ଟିଗେସନ୍ ଟିମ୍ ଆଉ ଡିଏଫଏସ୍ଏଲ୍ର ଟିମ୍ ସ୍ପଟ୍କୁ ପହଞ୍ଚିଥିଲା ଇମିଡ଼ିଏଟଲି। ସେତେବେଳକୁ ଇମିଡ଼ିଏଟଲି ଗୋଟେ ତାଙ୍କର ମୁଣ୍ଡ, ଗୋଟେ ହାତ ଆଉ ବଡ଼ିର ଗୋଟେ ପାର୍ଟ ରିକଭର ହେଇଥିଲା। ଫାୟାର ଟିମ୍ ବି ଆସିକି ଆସିଷ୍ଟ କରିଥିଲା। ଆଜି ଅର୍ଲି ମର୍ଣ୍ଣିଂରୁ ଅଗେନ୍ ଖୋଜ ଆରମ୍ଭ କରାଯାଇଥିଲା ବଡ଼ିର ରେଷ୍ଟ ପାର୍ଟସ୍ ପାଇଁ। ବର୍ତ୍ତମାନ ସୁଦ୍ଧା ବଡ଼ିର ରେଷ୍ଟ ପାର୍ଟସ୍ ମିଳିଗଲାଣି। ମର୍ଣ୍ଣିଂରୁ ତାଙ୍କର ଫ୍ୟାମିଲିକୁ ବି ଇନଫର୍ମ କରିଦିଆଯାଇଛି, ବଡି ଆଇଡେଣ୍ଟିଫାଇ ହେଇଗଲାଣି। ଲୋକାଲ ଜଣେ ଅଛନ୍ତି ଯିଏ ଏଇଠି ସୁନ୍ଦରଗଡ଼ ଟାଉନ୍ ଏରିଆରେ ରହୁଥିଲେ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ମର୍ଡର ଜଣାପଡ଼ିଛି। ତ ଆମର ଗୋଟେ PS case number 62 under section 302 register କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତଦନ୍ତର ଯାହା ଆଗକୁ ହେବ ସେ ଆକର୍ଡିଂଲି ଆକ୍ସନ୍ ନିଆଯିବ।
ଏହି ଖଣ୍ଡ ବିଖଣ୍ଡିତ ଶରୀରକୁ ଦେଖି ସ୍ଥାନୀୟ ଲୋକେ ଓ ପୋଲିସ ଏହା ଏକ ସାଧାରଣ ହତ୍ୟାକାଣ୍ଡ ନୁହେଁ ବୋଲି କହୁଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।